୬ ମାସର ପୁଅର ତଣ୍ଟି କାଟିଲା ମା। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଖାଲିଆପାଲି ଗାଁରେ ଅଭାବନୀୟ ଘଟଣା। ୬ ମାସର ଶିଶୁପୁତ୍ରର ଗଳା କାଟିଦେଲା ମା। ବଲାଙ୍ଗୀର ଡାକ୍ତରଖାନାରେ ମୃତ୍ୟୁ ଅଭିଯୁକ୍ତ ମା ମୀନା ନାଗ। ଅଭିଯୁକ୍ତ ମାର ମାନସିକ ସ୍ଥିତି ଠିକ୍ ନଥିବା ପରିବାର ଲୋକେ କହିଛନ୍ତି। ଘଟଣାସ୍ଥଳରେ ପୁଇନ୍ତଳା ଥାନା ପୋଲିସର ତଦନ୍ତ ଜାରି। ପଦ୍ମପୁର ମଲଦାଠାରେ ବାହା ହୋଇଥିଲେ 2019 ମସିହାରେ ରବୀନ୍ଦ୍ର ନାଗଙ୍କୁ ମୀନା। ତାଙ୍କ 3 ବର୍ଷ ଓ 2 ବର୍ଷର ଝିଅ ଥିବାବେଳେ ୬ ମାସ ହେଲା ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ ଆଜି ସକାଳୁ 7ଟା ସମୟରେ ଶିଶୁର ଆଈ ନାତିକୁ ତେଲ ଲଗାଇବାକୁ ଗଲେ। ସେହି ସମୟରେ ଦେଖିଥିଲେ ନାତିର ରକ୍ତ ଜୁଡୁବୁଡୁ ଦେହ। ଏନେଇ ଶିଶୁଙ୍କ ବାପା ପ୍ରଥମେ ତରଭା ଡାକ୍ତରଖାନା ଓ ପରେ ବଲାଙ୍ଗୀର ଡାକ୍ତରଖାନା ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ସୂଚନା ମିଳିଛି।
ଖଲିଆପାଲି।
କେନ୍ ଥାନା ତମର?
ଥାନା ବଲାଙ୍ଗୀର, ପୁଇନ୍ତଲା।
ଆଁ?
ପୁଇନ୍ତଲା ଥାନା।
କାଣା ହେଇଥିଲା ସକାଳୁ ଏଇ ଘଟଣା ଡିଟେଲ ଟିକେ କହ।
ସକାଳୁ କାଣା ହେଇଥିଲା କି ଆମେ ନେଇ ଥାଇ ସେ ଟାଇମ୍ରେ ଆମେ ନଦୀକେ ଯାଇଥିନି। ନଦୀରୁ ଆସିଲା ବେଲେ ଆମ ବାବୁକେ ସେଟା ତରଭା ହସ୍ପିଟାଲକେ ଆଣିଥିଲେ ନ।
କାଁ ହେଇଥିଲା ବାବୁ?
ବାବୁ ତଣ୍ଟିକେ କାଟି ଦେଇଥିଲେ।
କିଏ?
ତାର ମା କାଟି ଦେଇଛି।
କାଁ ନା?
ମୀନା ନାଥ।
କାଁ ଥିଲେ?
କାଁ ଥିଲେ କାଟିଲା ସେଟା ବି ମୁଇଁ ନାଇଁ ଜାନି।
ବାବୁ କେନ୍ତା ଅବସ୍ଥା ଅଛି?
ବାବୁ ପୁରା ରକ୍ତ ସରସର ହେଇକରି ଆସୁଥିଲେ।
ବଲାଙ୍ଗୀର କାଁ ବୋଇଲେ ଡାକ୍ତର?
ଡକ୍ଟର ଦେଖିଲେ ଆଉ ମରିଯାଇଛେ ବୋଲେ।
କାଁ ହେଲା ଏନ୍ତା କାମ କରିଥିଲା ତମର ୱାଇଫ?
ତାର ମେଣ୍ଟାଲ ଟିକେ ଅଛି ଆଜ୍ଞା।
କେବେନୁ ଥିଲା ମେଣ୍ଟାଲ?
ଏଇଟା ହେଇଗଲା ନାଇଁ, ଆମେ ବିହା ନାଇଁ ହେବାର ତାର ଆଗରୁ ମେଣ୍ଟାଲ ଅଛି। ତାର ଆମର ତିନିଟା।
କେତେଟା ଛୁଆ ପିଲା ତମର? କାଣା କାଣା?
ଦୁଇଟା ନନି, ଗୋଟେ ବାବୁ।
ବାବୁ ସାନ?
ହୁଁ, ବାବୁ ସାନ ପିଲା, ୬ ମାସ ହେଉଛି ବାବୁ।
ବବିତା ସୁନା।
କାଣା କାଣା ହେଲା ଗୋ ଏଇଟା?
କେନ୍ ଗାଁ ତମେ?
ଖଲିଆପାଲି।
କେନ୍ ଖଲିଆପାଲି?
ତରଭା ପାଖେ ଅଛି।
କେନ୍ ଥାନା?
ପୁଇତଲା।
କାଣା ହେଇଥିଲା ଘଟଣା ଆଜି?
କାଣା କାଣା ହେଲା?
କାଣା ହେଇଥିଲା ବୋଲେ ମୁଇଁ କହି ନାଇଁ ପାରେ ଆଜ୍ଞା। କାଣା କି ସକାଳୁ ତାର୍ ମା କାଟି ଦେଇକରି ବାହାରକେ ଯାଇଥିଲା ତ ମୁଇଁ ରୁଟି ସେକୁଥିଲି।
କାଣା କାଟି ହେଇଥିଲା?
ମୁଇଁ ରୁଟି ସେକୁଥିଲି, ତାପରେ ମୋର୍ ମା ତେଲ୍ ମଖାବାର୍ ଲାଗି ବାବୁ ନିକେ ଗଲା ତ ଦେଖିଦେଲା ତ ଟଣ୍ଟି କଟା ହେଇଛେ। ତାରପରେ ହେତ୍କେ ମୋର୍ ମା କାନ୍ଦଲା କାନ୍ଦଲା ଯେନ୍ତା ହେତ୍କେ ପଡ଼ାର ସମସ୍ତେ ଗଦା ହେଇଗଲେ। ତାରପରେ ହେତ୍କେ ମତେ ଡାକ ଦେଲେ ଯେ ଦେଖିଆ କେନ୍ତା ହେଇଛେ ବାବୁ ବୋଲିକରି। ତାରପରେ ମୁଇଁ ଧରଲି ଆର୍ ସାଙ୍ଗେ ସାଙ୍ଗେ ତରଭାକେ ପଲେଇ ଆଇଲୁ। ତ ତରଭାକେ ଯେତେବେଲେ ଆସିଲୁ, ତରଭାରେ ପୁଛି ପୁଛା ଦେଇକରି ଟଣ୍ଟିକେ, ତାପରେ ହେତ୍କେ ବୋଇଲେ କି ନାଇଁ ଯେ ବଲାଙ୍ଗୀର ସିଧା ନେଇଯାଅ ବୋଇଲେ।
ବଲାଙ୍ଗୀର ଆଣିଲ?
ହଁ।
ବଲାଙ୍ଗୀର କାଁ ବୋଇଲେ ଡାକ୍ତର?
କେତେ ମାସିଆ ଛୁଆ ଗୋ ଇଏ?
ବଲାଙ୍ଗୀର କାଁ ବୋଇଲେ ଡାକ୍ତର?
୬ ମାସ।
ହୁଁ।
୬ ମାସ।
ହଁ, କାଁ ବୋଇଲେ ଡାକ୍ତର? ଡାକ୍ତର କାଁ ବୋଇଲେ?
ବଲାଙ୍ଗୀର କାଁ ବୋଇଲେ ଡାକ୍ତର?
ଆର୍ ନାଇଁ ନ ବୋଇଲେ, ମରିଗଲାନ ବୋଇଲେ।
ହୁଁ ହୁଁ ହୁଁ
କିଏ ଏନ୍ତା କଲା ଏଇଟା? କିଏ କାଟିଦେଲା?
କିଏ ଏନ୍ତା?
ତାର୍ ମା।
କାଁ ନା ତାର ନାଁ?
ମୀନା ନାଥ।
କାଁ ହେଲା ଏନ୍ତା କଲା ଗୋ?
ଟିକେ ମାନସିକ ଅଛି ରୋଗୀ।
କେବେରୁ ଏନ୍ତା ଅଛି? ଭଏସ ବି ଦେଇଯିବ।
କାଣା କାଣା କେନ୍ତା କେନ୍ତା?
କେବେରୁ ଏନ୍ତା ହେଇଥିଲା?
ହଁ, ଧରିଆ ଧରିଆ ଧରିଆ।
କାଣା କହ।
କେନ୍ତା କରି ହେଇଥିଲା ଆଜ୍ଞା ସାର୍, ମୁଇଁ କହି ନାଇଁ ପାରେ। ତାର୍ପରେ ମତେ ଡାକ୍ ଦେଲେ, ମତେ ଡାକ୍ ଦେଲା ପରେ ହେତ୍କେ ମୁଇଁ ଧରିକରି ହେତ୍କେ ତରଭା ପଲେଇ ଗଲି। ତରଭାରେ ଟିକେ ପୁଛି ପୁଛା ଦେଲେ, ତାର୍ପରେ ହେତ୍କେ ଆମେ ବଲାଙ୍ଗୀର ଧରିକରି ପଲେଇ ଆଇଲୁ।
ତମେ କେନ୍ତା ଜାଣିଲ ଗୋ?
ମତେ ଡାକ୍ ଦେଲେ।
କେତେବେଳେ ଘଟଣା ଏଇଟା?
7:30 ବଜେ ଆଡ଼େ।
କାଁ ବୋଲେ ଡାକିଲେ ତମକୁ?
ଦେଖିଆ ବାବୁ କେନ୍ତା ହେଇଛେ ବୋଲିକରି, ଆର୍ ତୁମେ ସିଧା ନେଇଯାଅ ତରଭାକେ ବୋଇଲେ, ତ ସିଧା ଆମେ ତରଭା ଧରିକରି ପଲେଇ ଆଇଲୁ।
ତାର ମା ଥିଲା ସେତେବେଳେ ତମେ ଦେଖିଲା ବେଳେ?
ନାଇଁ, ତାର୍ ମା ନାଇଁ ଥାଇ।
କେନ୍ ଆଡ଼େ ଯାଇଥିଲା?
କେନ୍ ଆଡ଼େ ଯେ ପଲେଇ ଯାଇଥିଲା।
ଏବେ କେନ ଅଛି?
ଏବେ ଘରେ ଅଛି।
ଏବେ କାଁ କବା କଥା?
ଘରେ ନେଇ ରଖିଦେବାର୍ କଥା ଆଜ୍ଞା।
କେନ୍ଥିରେ କାଟିଛି କାଣା ଜାଣିପାରିଲ?
ନାଇଁ।
କେନ୍ତା କରି କାଟିଦେବା ବୋଲି ଭାବୁଛ?
କିଏ ନେ ସାର୍, କାଁଥି କାଟିଥିବା ଯେ ମୁଇଁ ବି ନାଇଁ ଜାଣିପାରୁଛେ।
କାଁ ଥିଲେ କାଟିଦେବା ମା ଦେଇକିରି ଛୁଆଟା?
ତାପନା ଆଗରୁ ଟିକେ ମାନସିକ ରୋଗ ଥିଲା।
ଟ୍ରିଟମେଣ୍ଟ ଫିଟମେଣ୍ଟ କରୁଥିଲ?
ହଁ।
କହ।
ଟ୍ରିଟମେଣ୍ଟ କରାହଉଥିଲା।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।